ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କଲା ବିଜେଡି। ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେଡି। ସୋନପୁର ନିରଞ୍ଜନ ପୂଜାରୀ, ପାଟଣାଗଡ଼ରୁ ସରୋଜ ମେହେର, ବଲାଙ୍ଗୀରରୁ କଲିକେଶ ସିଂଦେଓ, ଭବାନୀପାଟଣାରୁ ପୁଷ୍ପେନ୍ଦ୍ର ସିଂଦେଓ, ବାଙ୍କିରୁ ଦେବୀରଞ୍ଜନ ତ୍ରିପାଠୀ, ପାଟକୁରାରୁ ଅରବିନ୍ଦ ମହାପାତ୍ର। ଏବଂ ଲଗାତାର ଆମେ ଇଏ ଉପରେ ଆଲୋଚନା କରୁଛେ। ପାଖାପାଖି 72 ବିଧାନସଭା ସିଟ୍ ଘୋଷଣା ହୋଇଛି ଏବଂ 9ଟି ଲୋକସଭା ସିଟ୍ରେ ବିଜେଡି ଏପର୍ଯ୍ୟନ୍ତର ପ୍ରାର୍ଥୀ ଡିକ୍ଲେୟାର କରିଛି। ଲଗାତାର ଆମ ସହିତ ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଭଦ୍ରକ ଖୁବ୍ ଚର୍ଚ୍ଚାରେ ମଧ୍ୟ, ଯାଜପୁର ଭଦ୍ରକ ଆମେ ଜାଣିଛେ ଯେ ସବୁବେଳେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥାଏ ମଧ୍ୟ ଇଏ ଦୁଇ ଜିଲ୍ଲା। ସେ ଜାଗାରେ ଭଦ୍ରକରୁ ପୁଣି ଥରେ ପ୍ରଫୁଲ୍ଲ ସାମଲକୁ ମିଳିଲା, ଯିଏ ବିବାଦୀୟ। ଦୁଇରେ ଧାମନଗରରୁ ସଞ୍ଜୟ ଦାସ, ଯାହାଙ୍କୁ ପାଣି ପିଆଇ ଦେଇଥିଲେ ସୁରଜ ସୂର୍ଯ୍ୟବଂଶୀ, ଏବଂ ଚାନ୍ଦବାଲିରୁ ବ୍ୟୋମକେଶ ରାୟ ମଇଦାନକୁ ଓହ୍ଲାଇବେ, ଯେଉଁଠୁ ହୁଏତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓହ୍ଲାଇ ପାରନ୍ତି। ତ ଭଦ୍ରକର ଇଏ ସିଟ୍ ଗୁଡ଼ିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ପ୍ରାର୍ଥୀ ଚୟନ, ଏଥିରେ କିଛି ନେତା ତ ଯେଉଁମାନଙ୍କ ନାଁ ନିଆଗଲା, ତାଙ୍କୁ ନେଇକି ତ ନିଶ୍ଚିତ ଭାବରେ ବିବାଦ ସୃଷ୍ଟି ହେଇଥିଲା। ମୁଁ ଯେମିତି କହୁଥିଲି, ଅତୀତର ଯାହା ଅନୁଭୂତି ଆମେ ଦେଖିଛେ, ବିଜେଡିରେ ରାଜନୀତିର ଯଦି ଦୀର୍ଘ ରାଜନୈତିକ ଇତିହାସକୁ ଆପଣ ଲକ୍ଷ୍ୟ କରିବେ, ତେବେ ଯେଉଁମାନେ ବି ଯେତେବେଳେ ବିବାଦ ଘେରକୁ ଆସିଛନ୍ତି, ଅନେକ ସମୟରେ ସେମାନଙ୍କୁ ବାଦ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ତରିକା ଆରମ୍ଭ ହେଇଛି, ବିବାଦରେ ଥିଲେ ମଧ୍ୟ ସେମାନଙ୍କୁ ବାଦ ଦିଆଯାଉ ନାହିଁ। ଇଏ ଗୋଟିଏ ନୂଆ ରଣନୀତି ଏବଂ ଇଏ ବୋଧେ ଏଇଟା ରହିଛି ବର୍ତ୍ତମାନ ୱିନେବିଲିଟି, ବର୍ତ୍ତମାନ ଦଳ ପାଇଁ ବିଜୟ ସମ୍ଭାବନା ଏବଂ ତାଙ୍କର ଟାଲି ଯେଉଁ ଆହ୍ୱାନ ଦିଆଯାଇଛି, ଦଳ ପାଇଁ ଯେଉଁ ବିଶାଳ ଲକ୍ଷ୍ୟ ରଖାଯାଇଛି, ସେଇ ଲକ୍ଷ୍ୟରେ ପହଞ୍ଚିବା, ସେଥିପାଇଁ ଦଳ ଏ ପ୍ରକାର ରଣନୀତି ନେଇଛି ବୋଲି କୁହାଯାଇପାରେ। ବିବାଦ ଥାଉ ବା ନଥାଉ, ଲୋକପ୍ରିୟତା ଥାଉ ବା ନଥାଉ, ଯଦି ବିଜୟର ସମ୍ଭାବନା ଅଛି ତାହେଲେ ତାକୁ ଆଧାର କରିକି ପ୍ରାର୍ଥୀ ଚୟନ କରାଯାଇଛି। ସେଇଟା ଗୋଟେ ବଡ଼ ତରିକା ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ଯେଉଁ କଥା ଭଦ୍ରକରେ କହୁଥିଲେ, ପ୍ରଫୁଲ୍ଲ ସାମଲଙ୍କୁ ନେଇକି କିଛି ବିବାଦ ଥିଲା, ସେଠି ମଧ୍ୟ ଜନ ଅସନ୍ତୋଷ ରହିଛି, ଏକଥା ଆମେ ଅସ୍ୱୀକାର କରିପାରିବା ନାହିଁ। ଏବେ ରିସେଣ୍ଟଲି ଯେଉଁ ଘଟଣା ଘଟିଥିଲା, ଯେଉଁ କଲେଜକୁ ନେଇକି ଯେଉଁ ଅସନ୍ତୋଷ ରହିଛି ଏବଂ ଯେଭଳି ଭାବରେ ସେଠି ଇଡି ରେଡ୍ କରାଗଲା, ତାଙ୍କୁ ଜେରା କରାଗଲା, ତାକୁ ନେଇକି ତାଙ୍କୁ ଜେରା କରାଗଲା, ତାଙ୍କ ପୁଅଙ୍କୁ ଜେରା କରାଗଲା। ପ୍ରଫୁଲ୍ଲ ସାମଲ ଜଣେ ବରିଷ୍ଠ ନେତା ନିଶ୍ଚିତ ଭାବରେ, ଏବଂ ଯେଉଁ ସମୟରେ ରେଡ୍ କରାଗଲା, ଯେତେବେଳେ ବିଜେଡି ବିଜେପି ମେଣ୍ଟ ନେଇକି ଆଲୋଚନା ଆଗକୁ ବଢୁଥିଲା, ସେହି ସମୟରେ ତାଙ୍କ ଘରେ ତାଙ୍କୁ ଇଡି ଜେରା କରୁଥିଲା। ତେଣୁ ଇଏ ଗୋଟେ ପ୍ରକାର ଜଣାପଡୁଛି, ସେତେବେଳେ ଗୋଟେ ଆଶଙ୍କା ପ୍ରକାଶ ପାଉଥିଲା ହୁଏତ ପ୍ରଫୁଲ୍ଲ ସାମଲଙ୍କର ରାଜନୈତିକ କ୍ୟାରିୟର ଏଇଠୁ ସରିଗଲା ଏବଂ ତାକୁ ତାଙ୍କର ବିକଳ୍ପ ସମ୍ପର୍କରେ ମଧ୍ୟ ସେ ବାବଦରେ ଚିନ୍ତା ଆରମ୍ଭ ହୋଇଯାଇଥିଲା, ଲୋକମାନେ ଆଲୋଚନା କରୁଥିଲେ।
ତାହା ତ କମ ସେ କମ କିଛି ନହେଲେ ଦିବ୍ୟଶଙ୍କର ମିଶ୍ର ଏବଂ ଶ୍ରୀକାନ୍ତ ସାହୁଙ୍କର ବି ଜଣାପଡୁଥିଲା, କିନ୍ତୁ ତାହା ବି ହେଲା ନାହିଁ।
କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କର ନାଁ ମଧ୍ୟ ତାଲିକାରେ ଆସିଛି।
ତାଙ୍କୁ ବି କୋଉଠି ନା କୋଉଠି ସୁପ୍ରିମୋ ଟିକେଟ ଦେଲେ।
ସେତେବେଳେ ମଧ୍ୟ ସେ
ହଁ, ଅରୁଣ ସାହୁଙ୍କ କଥା ଅଲଗା, ଯଦିଓ ଅରୁଣ ସାହୁ ବିବାଦରେ ଥିଲେ, କିନ୍ତୁ ଦଳ ପାଇଁ ମଧ୍ୟ ସେ ବେଶ ଗୁରୁତ୍ୱ ବହନ ରଖନ୍ତି ଏବଂ ସାଂଗଠନିକ କ୍ଷମତା ମଧ୍ୟ ତାଙ୍କର ଖୁବ୍ ଅଧିକ। ଏବଂ ଯଦି ଆମେ ଦେଖିବା, ତାଙ୍କ ଜାଗାରେ ବା ନୟାଗଡ଼ରେ ସେ ଏକ ଦୃଢ଼ ସଂଗଠକ ମଧ୍ୟ ରଖିଛନ୍ତି।